Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ରିଗାର୍ଡ଼ିଂ ଆମର କ'ଣ ନର୍ସିଂ ଭ୍ୟାକେନ୍ସି ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିସାରିଥିବେ ଭିଡ଼ିଓ କେଉଁ ରିଗାର୍ଡ଼ିଂରେ ହେବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଜିପମର ତରଫରୁ ଆମର କ'ଣ ରିସର୍ଚ୍ଚ, ମାନେ ରିସର୍ଚ୍ଚ ରିଗାର୍ଡ଼ିଂ ରିସର୍ଚ୍ଚ ଆମର କ'ଣ ଭ୍ୟାକେନ୍ସି ଆସିଛି, ନର୍ସିଂ ଭ୍ୟାକେନ୍ସି ଆସିଛି। ମାନେ ରିସର୍ଚ୍ଚ ପର୍ପଜ୍ରେ ଏଇ ଭ୍ୟାକେନ୍ସିଟା ହେବ। ଏଇଟା ତାର ଡ୍ୟୁରେସନ୍ କେତେ ରହିବ ନା ୱାନ୍ ଇୟର୍ ଯାଏଁ ତାର ଡ୍ୟୁରେସନ୍ ରହିବ। ସାଲାରୀ ରହିବ 25, ମାନେ 25,000, ଆଉ ଅଦର ଆଲାଉନ୍ସ କିଛି ମିଳିବ ନାହିଁ। ଠିକ୍ ଅଛି। ଆମର ପ୍ରୋଜେକ୍ଟ ଇନଭେଷ୍ଟିଗେଟର କିଏ ରହିବେ? ଡକ୍ଟର ବିଶ୍ୱଜିତ ଦୁବାସୀ। ଆମର ଡିପାର୍ଟମେଣ୍ଟ କ'ଣ ରହିବ? ଅଙ୍କୋଲୋଜି ଡିପାର୍ଟମେଣ୍ଟ। ଠିକ୍ ଅଛି। ମାନେ ଏଇଟା ଗୋଟେ ରିସର୍ଚ୍ଚ ପର୍ପଜ୍ରେ କ'ଣ ରିକ୍ରୁଟମେଣ୍ଟ ହେଉଛି ୱାନ୍ ଇୟର୍ ପାଇଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଗୁଡ଼ା ସବୁ ରହିଲା କ'ଣ name of the post research nurse, ଗୋଟେ ଯେଉଁଟା ଭ୍ୟାକେନ୍ସି ଅଛି, ଲାଇକଲି ଡ୍ୟୁରେସନ୍ ୱାନ୍ ଇୟର୍, ଆମର 25,000 ହେଲା ଆମର କ'ଣ ସାଲାରୀ, ଅଦର ଆଲାଉନ୍ସ କିଛି ମିଳିବ ନାହିଁ। Project title, a phase basket study of the oral TRK inhibitor larotrectinib, ଯେଉଁଟାକି ଆମର କ'ଣ ଫାର୍ମାସ୍ୟୁଟିକାଲ ପର୍ପଜ୍ରେ ଅଛି, ହେଲା। ତ ଫଣ୍ଡିଂ ଏଜେନ୍ସି ଯିଏକି ରିସର୍ଚ୍ଚ ପ୍ରୋଜେକ୍ଟ ପାଇଁ ଯିଏ ଫଣ୍ଡିଂ ଏଜେନ୍ସି ଯିଏ ରହିଛି, ସେଇଟା ହେଲା ଆମର NTRK sponsor clinical trial. ଠିକ୍ ଅଛି। ଦେନ୍ ନେଚର୍ ଅଫ୍ ୱାର୍କ ଦେଖନ୍ତୁ, recruitment of patient, consenting, data entry, drug delivery, maintenance of trials, files and documentation, random assignment coordination, AE monitoring, preparing reports to EC, follow up patient. ଠିକ୍ ଅଛି। ତ ଏଇଟା ଆମର ହେଲା ନେଚର୍ ଅଫ୍ ୱାର୍କ ରହିବ। ନେଚର୍ ଅଫ୍ ୱାର୍କ ମାନେ ତୁମେ କ'ଣ କ'ଣ କାମ ଏଥିରେ ଇନଭଲଭମେଣ୍ଟ ରହିବ, କେଉଁ କେଉଁ କାମରେ ତୁମେ ଇନଭଲ୍ଭ ହେବ, ମାନେ କ'ଣ କ'ଣ କାମ ତୁମେ କରିବ। ଠିକ୍ ଅଛି। ଦେନ୍ ଆସିଲା ଆମର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଯେଉଁଟାକି ଫାର୍ଷ୍ଟ ଆମର ଏସେନ୍ସିଆଲ ଏଲିଜିବିଲିଟି ଦରକାର କ'ଣ ନା BSc nursing, ability to speak, read and write in Tamil, as the project involves patient communication and consenting process. ତ ତୁମକୁ ତାମିଲ ଭାଷାରେ କହି ଆସୁଥିବ, ପଢ଼ି ଆସୁଥିବ, ଲେଖି ଆସୁଥିବ। ଠିକ୍ ଅଛି। ଦେନ୍ ଡିଜାୟାରେବୁଲ୍, ଯେଉଁଟାକି ମୋଷ୍ଟ ଆମର ଦରକାର କ'ଣ ନା working in multi center trials, working in pharma sponsor trial, working with cancer patient, communication skill, computer skill. ତ ଏଇସବୁ ଆମର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 35 ଇୟର୍ସ ହେଲା ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଠିକ୍ ଅଛି। Eligible and interested candidate may email the filled application form along with CV and supporting documents scanned in one PDF to the email ID. ଆମର କ'ଣ ଏଇ ଇମେଲ୍ ID ଯେଉଁଟାକି nocirecruitment@gmail.com। ଏଇଥିରେ ତୁମେ ତୁମର କ'ଣ CV ଆଉ ଯେତେ ସବୁ ଆମର ଡକୁମେଣ୍ଟ ରହିଲା, ତୁମର ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହିଲା, ଆଉ ଆମର କ'ଣ ଯେଉଁ ୟା ତଳେ ଅଛି ଗୋଟେ ଫର୍ମାଟ୍, ଯେଉଁଟାକି ତୁମକୁ ଫିଲ୍ଅପ୍ କରିକି ଦେବାର ଅଛି, ଯିଏ ଯିଏ ମାନେ ଯଦି ବି ଏଇଟା ଇଏ କରୁଛ, ତ ଏଇସବୁ ଏଇ ଇମେଲ୍ ଆଇଡ଼ିରେ ତୁମକୁ ପଠାଇବାର ଅଛି। ଠିକ୍ ଅଛି। Then applications not in the prescribed format, ଯଦି ତୁମେ ଯେଉଁ ଫର୍ମାଟ୍ ଅଛି ସେଇ ଫର୍ମାଟ୍ ଯଦି ନ କରୁଛ, ସେଇଟା ଆକ୍ସେପ୍ଟେଡ଼ ହେବନି। Please mention the name of the post applied for the email subject line. ତ ଇମେଲ୍ ସବଜେକ୍ଟ ଲାଇନ୍ରେ ତୁମେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତା ନାଁ ମେନସନ୍ କରିବ। The PDF file should be named as candidate name, post name, year application is. ତ ଯେଉଁ PDF file ତୁମେ ସେଣ୍ଡ କରିବ ମେଲ୍ରେ, ତ ତାର ନାଁ ଏଇ ହିସାବରେ ରହିବ, PDF ଫାଇଲ୍ର ନାଁଟା ଏଇ ହିସାବରେ ରହିବ। The last date of sending complete application by email up to 26 October 2024 5 PM. ତ 26 ଅକ୍ଟୋବର ଯାଏଁ ତୁମେ କ'ଣ ମେଲ୍ କରିପାରିବ ତାଙ୍କୁ 5ଟା ପର୍ଯ୍ୟନ୍ତ। ଠିକ୍ ଅଛି। ସନ୍ଧ୍ୟା 5ଟା ଯାଏଁ ତୁମେ କରିପାରିବ। For those wishing to apply for two or more different post, a separate application for must be filled in for each post and scanned and sent with the necessary enclosure in separate emails. ତ ଯେଉଁମାନେ ଗୋଟେରୁ ଅଧିକ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛ, ତ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ କ'ଣ ମାନେ ସବୁ ଫର୍ମ ଅଲଗା ଅଲଗା ମେଲ୍ କରିବ, ଗୋଟେ ମେଲ୍ରେ ସବୁ ଦେବା ପାଇଁ ହେବନି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଇଭାଲୁଏସନ୍ କ୍ରାଇଟେରିଆ କ'ଣ ଅଛି? ରିଟେନ୍ ଟେଷ୍ଟ ଅଛି, ଇଣ୍ଟରଭ୍ୟୁ ଅଛି, ହେଲା। ଫାର୍ଷ୍ଟ ରିଟେନ୍ ଟେଷ୍ଟ ହେବ, ଦେନ୍ ଇଣ୍ଟରଭ୍ୟୁ ହେବ। ରିଟେନ୍ ଟେଷ୍ଟରେ କ'ଣ କ'ଣ ରହିବ ଆମର? Clinical trials, clinical research, basic of GCP, basic knowledge about cancer and ovarian cancer, handling chemotherapy agent and managing side effects, data entry, basic Excel and MS Word skill. ଠିକ୍ ଅଛି। ରିଟେନ୍ ଟେଷ୍ଟରେ ଆମର ଏଇସବୁ ରହିବ। ଦେନ୍ ଇଣ୍ଟରଭ୍ୟୁରେ କ'ଣ ରହିବ? Interview will be conducted by a panel of the expert covering the knowledge. Basically ଜିନିଷ ଆମର ରିଗାର୍ଡ଼ିଂ କ୍ୟାନ୍ସର, ଯେଉଁ ଇଣ୍ଟରଭ୍ୟୁ ପ୍ୟାନେଲରେ ଯେଉଁମାନେ ବସିଥିବେ ଇଣ୍ଟରଭ୍ୟୁଅର, ତ ସେଇମାନେ ତୁମର ଇଣ୍ଟରଭ୍ୟୁ ନେବେ। ଠିକ୍ ଅଛି। ବାକି ସବୁ ଏଇସବୁ ରହିଗଲା କ'ଣ ଟର୍ମ ଆଣ୍ଡ କଣ୍ଡିସନ୍, ଏସବୁ ଦେଖିନେବ, ଭିଡ଼ିଓକୁ ପଜ୍ କରିକି ବା ଭିଡ଼ିଓ ସ୍ଲୋ କରିକି ଦେଖିନେବ ଏଇଟା। ଠିକ୍ ଅଛି।
Date and time of written test. Written test କେବେ ହେବ ନା 13 ଅକ୍ଟୋବରରେ ରିଟେନ୍ ଟେଷ୍ଟ ହେବ ସକାଳ 9ଟାରେ। ଆଉ ସେମ୍ ଡେରେ କ'ଣ ଆଫ୍ଟର ରିଟେନ୍ ଟେଷ୍ଟ ତୁମର କ'ଣ ଇଣ୍ଟରଭ୍ୟୁ ହେବ। ଲୋକେସନ୍ ହେଲା Department of Medical Oncology, SS Block, JIPMER, Puducherry 605006। ଠିକ୍ ଅଛି। ଏଇଟା ହେଲା ତୁମର ଫର୍ମାଟ୍, ଯେଉଁଟାକି ତୁମେ ଭରିକି କ'ଣ ଆମ ମେଲ୍ କରିବା ପାଇଁ ପଡ଼ିବ along with CV and required documents। ଠିକ୍ ଅଛି। ଏଇଟା ହେଲା ତୁମର କ'ଣ ତାର ଫର୍ମାଟ୍। ଏଇଟା ଦେଖିନିଅନ୍ତୁ, ଚେକ୍ ଆଉଟ୍ କରିଦିଅନ୍ତୁ। ଏଇଟା ହେଲା ତାର ଫର୍ମାଟ୍। ଯଦି ଫର୍ମାଟ୍ରୁ କିଛି ଏପଟ ସେପଟ ଯଦି କରିବେ, ତାହେଲେ ତୁମର ମେଲ୍ ଆକ୍ସେପ୍ଟେଡ଼ ହେବ ନାହିଁ। ଠିକ୍ ଅଛି। ଏତିକି ରହିଲା ଜିନିଷ। ବାକି ଇନ୍ ଡିଟେଲ୍ ତାଙ୍କ ୱେବସାଇଟ୍ରେ ରହିଛି। ଠିକ୍ ଅଛି। ଦେନ୍ ଆମର କ'ଣ ରହିଲା, ଯେଉଁମାନେ ଯଦି ଚାହୁଁଛନ୍ତି ଏ ଫର୍ମାଟ୍ ବିଷୟରେ ଜାଣିବା ପାଇଁ କି ଏ PDF ପାଇଁ କିଛି ଯାହାକୁ ବି PDF ଦରକାର, ତାହେଲେ ଲିଙ୍କରେ ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆଉ ଆମର ଇନଷ୍ଟାରେ ଯୋଡ଼ି ହେଇଯାଆନ୍ତୁ। ଆମେ ଆପଣଙ୍କୁ ଆମର କ'ଣ ଏଇ ୟା ରିଗାର୍ଡ଼ିଂ ଯାହା ବି PDF ଅଛି, ଯାହା ବି ଇଏ ଅଛି, ଆମେ ଆପଣଙ୍କୁ ସେଣ୍ଡ କରିଦେବୁ। ଠିକ୍ ଅଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।